ଇଏ ହେଉଛି ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନରଡ଼ା ଗ୍ରାମର ମା ଦଣ୍ଡକାଳୀଙ୍କ ନୂତନ ମନ୍ଦିର। କୁହାଯାଏ ଯେ ଏଠାକାର କାରୁକାର୍ଯ୍ୟ ଅତି ସୁନ୍ଦର ଭାବରେ ବନାଯାଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖିବା ମନ୍ଦିରର ପରିବେଶ କିପରି ଅଛି।
రాయుడు వాడు కోనేటి రాయుడు వాడు.
ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମା କାଳୀଙ୍କ ପୁରୁଣା ମନ୍ଦିର। ଏବେ ମା କାଳୀ ପୁରୁଣା ମନ୍ଦିର ଛାଡ଼ି ନୂଆ ମନ୍ଦିରରେ ବିରାଜମାନ କରୁଛନ୍ତି।
కొండలలో నెలకొన్న కోనేటి రాయుడు వాడు. కొండలలో నెలకొన్న కోనేటి రాయుడు వాడు. కొండలలో నెలకొన్న కోనేటి రాయుడు వాడు.
ତ ଏବେ ଆମେ ଦେଖିଲେ ଯେ ମନ୍ଦିର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାର କାରୁକାର୍ଯ୍ୟ ବି ଅତି ସୁନ୍ଦର ଭାବରେ ଗଢ଼ାଯାଇଛି। ଆଉ ଏପଟ ସାଇଡ୍ ରହିଲା ମାଙ୍କ ମନ୍ଦିର ପ୍ରତିଷ୍ଠା ସମୟର, ଇଏ ହେଉଛି ଯଜ୍ଞ ମଣ୍ଡପ। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ମା କାଳୀଙ୍କ ପାଖରେ ପୂଜା ପାଠ ବି ଚାଲିଛି।
ଆପଣମାନେ ଦେଖିଲେ ମା କାଳୀଙ୍କ ମନ୍ଦିର କିଭଳି ଭାବରେ ବନାଯାଇଛି ଏବଂ ଏଠାକାର ପରିବେଶ କିପରି ଅଛି। ମାଙ୍କର ମଧ୍ୟ ଦର୍ଶନ କରି ସାରିଲେଣି। ତ ଆଜିର ବ୍ଲଗକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ମା କାଳୀ।